ଶ୍ଳେଷଣ ବିଷୟରେ। ଏବଂ ବ୍ଲାକମାନ ନାମକ ଜଣେ ସାଇଣ୍ଟିଷ୍ଟ ଥିଲେ, ଯିଏକି ଆମକୁ କହିଥିଲେ ଯେ ଆଲୋକ ଶ୍ଳେଷଣଟି ଦୁଇ ଭାଗରେ ବିଭକ୍ତ। ପ୍ରଥମତଃ ହେଉଛି ଆଲୋକ ପ୍ରକ୍ରିୟା ଏବଂ ଦ୍ୱିତୀୟ ହେଉଛି ଅନ୍ଧକାର ପ୍ରକ୍ରିୟା। ତ କାଲି ମୁଁ ତମକୁ କହିଥିଲି ଆଲୋକ ପ୍ରକ୍ରିୟା କେଉଁଠାରେ ହେଇଥାଏ। ଆଲୋକ ପ୍ରକ୍ରିୟାଟି ପତ୍ରର ଗ୍ରାନାରେ ହେଇଥାଏ ଏବଂ ଅନ୍ଧକାର ପ୍ରକ୍ରିୟାଟି ପତ୍ରର ଷ୍ଟ୍ରୋମାରେ ହୋଇଥାଏ। ଠିକ ଅଛି। ଷ୍ଟ୍ରୋମା ଓ ଗ୍ରାନା କୋଉଠି ଥାନ୍ତି? ପତ୍ରରେ ଗୋଟେ ହରିତ ଲବକ ବା ହରିତ କଣିକା ରହିଥାଏ, ସବୁଜ କଣିକା, ଯାହାକୁ ଆମେ କଣ କହୁ? କ୍ଲୋରୋପ୍ଲାଷ୍ଟ ବୋଲି କହିଥାଉ। ତ ସେଠାରେ ଗ୍ରାନା ଏବଂ ଷ୍ଟ୍ରୋମା ଥାଏ, ଯେଉଁଠାରେ କି ଆମର ଆଲୋକ ପ୍ରକ୍ରିୟା ଏବଂ ଅନ୍ଧକାର ପ୍ରକ୍ରିୟାଟି ସମ୍ପାଦିତ ହୋଇଥାଏ। ତ ଆଜି ଆମେ ପଢିବା ଆଲୋକ ପ୍ରକ୍ରିୟା ବିଷୟରେ। ପ୍ରଥମେ ତମେ ଏଇ ଚିତ୍ରଟିକୁ ଲକ୍ଷ୍ୟ କର। ଏଥିରେ କଣ ଅଛି? କିଛି ବଲ୍ ଲାଗି ଲାଗି ରହିଛି ଏବଂ ଆଉ ଗୋଟେ ବଲ୍ଟିକୁ ତା ପାଖକୁ ଫୋପଡ଼ା ଯାଉଛି। ତ ଯେତେବେଳେ ସେ ବାଜିବ, ବାଜିଲା ପରେ କଣ କରିବ? ପ୍ରଥମେ ଏଇ ବଲ୍ଟିକୁ ଉତ୍ତେଜିତ କରିବ, ତାପରେ ଏହାକୁ, ତାପରେ ଏଟାକୁ, ତାପରେ ଏଟାକୁ, ତାପରେ ଏଟାକୁ, ଏମିତି କରି ଶେଷରେ ଲାଷ୍ଟ ବଲ୍ଟି ଉତ୍ତେଜିତ ହେବ। ତ ସେହିପରି ଆମେ କହିଥିଲେ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ କଣ କଣ ଦରକାର। ଆଲୋକ ଶ୍ଳେଷଣ ପ୍ରକ୍ରିୟା ପାଇଁ ଆମର କାର୍ବନ ଡାଇଅକ୍ସାଇଡ ବା ଅଙ୍ଗାରକାମ୍ଳ, ଜଳ, ସୂର୍ଯ୍ୟ କିରଣ ଏବଂ ପତ୍ରରେ ଥିବା ସବୁଜ ହରିତ ବା ପତ୍ର ହରିତ ଦରକାର। ତ ଆଲୋକ ପ୍ରକ୍ରିୟା ପାଇଁ ଆମର ଦରକାର କ୍ଲୋରୋଫିଲ୍, ଆଲୋକ ଏବଂ ଜଳ। କ୍ଲୋରୋଫିଲରେ କଣ ହୁଏ? କ୍ଲୋରୋଫିଲରେ ପ୍ରଥମେ ଯେତେବେଳେ ସୂର୍ଯ୍ୟାଲୋକ ଆସିକି ପଡେ, ଠିକ ଅଛି, କ୍ଲୋରୋଫିଲରେ ଯେତେବେଳେ ସୂର୍ଯ୍ୟାଲୋକ ଆସିକି ପଡେ, ସୂର୍ଯ୍ୟାଲୋକରେ କଣ ଥାଏ? ଆଲୋକ ଶକ୍ତି ଥାଏ। ଆଲୋକ ଶକ୍ତିଟି କ୍ଲୋରୋଫିଲ ଉପରେ ପଡିଲା ପରେ କ୍ଲୋରୋଫିଲର ଅଣୁରେ ଉତ୍ତେଜନା ସୃଷ୍ଟି ହୁଏ। ଏଇଠି ଯେମିତି ଦେଖିଲ, ଗୋଟେ ବଲଟି ଯାଇ ଲାଇନରେ ଥିବା ବଲ ଦେହରେ ପିଟି ହେଲା, ସେହିପରି କ୍ଲୋରୋଫିଲ ଅଣୁରେ ଉତ୍ତେଜନା ସୃଷ୍ଟି ହେବ। ଉତ୍ତେଜନା ସୃଷ୍ଟି ହେବା ଦ୍ୱାରା କଣ ହେଲା? ଉତ୍ତେଜନା ସୃଷ୍ଟି ହେବା ଦ୍ୱାରା ଆମର କ୍ଲୋରୋଫିଲ ଭିତରେ ଥିବା ଗୋଟେ ଇଲେକ୍ଟ୍ରନଟି ବାହାରିଲା ଏବଂ ଇଲେକ୍ଟ୍ରନଟି କୋଉଠି ଗଲା? ଥାଇଲାକଏଡ ଝିଲ୍ଲି ପାଖକୁ ଗଲା। ଥାଇଲାକଏଡ ଝିଲ୍ଲି କୋଉଠି ଅଛି? ଗ୍ରାନାରେ। ତ ମୁଁ କାଲି କହିଥିଲି କଏନ ଭଳିଆ ଯୋଉ ଚେପ୍ଟା ଅଂଶ ଯୋଉ ଥାଏ ଗୋଲ ଗୋଲ, ତାକୁ ଥାଇଲାକଏଡ ବୋଲି କୁହାଯାଏ ଏବଂ ସେଇଟା ଯେତେବେଳେ ଥାକ ହେଇକି ରହିଥାଏ ତାକୁ ଗ୍ରାନା ବୋଲି କୁହାଯାଏ। ତ ଥାଇଲାକଏଡ ଆମର କଣ ଅଛି? NADP plus ion ଅଛି, ଯାହାର ପୁରା ନାମ କଣ? ନିକୋଟିନାମାଇଡ ଆଡେନାଇନ ଡାଇନ୍ୟୁକ୍ଲିଓଟାଇଡ ଫସଫେଟ ହେଲା, ଯେଉଁଠାରେ କି ଇଲେକ୍ଟ୍ରନ ଯାଇ ପହଞ୍ଚିଲା ପରେ ଇଲେକ୍ଟ୍ରନ ତାକୁ କଣ କରେ? ଶକ୍ତିଶାଳୀ, ଏଥିରେ କମ ଶକ୍ତି ସମ୍ପନ୍ନ ଥାଏ, ତ ଏହାକୁ ଅଧିକ ଶକ୍ତିଶାଳୀ ଅଣୁରେ ପରିଣତ କରେ, ଯାହାର ନାଁ ହଉଛି NADPH ହେଲା। NADPH ଗୋଟେ ଶକ୍ତି ହେଲା। ତ ଏହା ସହିତ ଯେତେବେଳେ ଶକ୍ତି, ଏଇଟା କଣ ହୁଏ? ଜାରଣ ପ୍ରକ୍ରିୟା, ଇଲେକ୍ଟ୍ରନ ଆସି ମିଶିବା ଦ୍ୱାରା ଜାରଣ ହଉଛି। ତ ଏହି ଶକ୍ତି ସ୍ରୋତରେ ଆଉ ଗୋଟେ ଅଣୁ ଥାଏ, ତାର ନାମ ହଉଛି ADP। ADP ର ନାମ ହଉଛି ଆଡେନୋସାଇନ ଡାଇଫସଫେଟ। ତ ସେଥିରେ ମଧ୍ୟ ଏଇ ପ୍ରକ୍ରିୟାରୁ ଗୋଟେ ଉଦ୍ଜାନ ଅଣୁଟି ବାହାରିଥାଏ। ଉଦ୍ଜାନ ଅଣୁଟି ଆସି କଣ ହୁଏ? ଏଠାରେ ADP ସହିତ ମିଶେ। ADP ସହିତ ମିଶି ଏହାକୁ ଅତି ଶକ୍ତିଶାଳୀ ଅଣୁ ଯାହାକି ATP ରେ ପରିଣତ କରିଥାଏ। ATP କୁ ଆମେ କଣ କହୁ? ଆଡେନୋସାଇନ ଟ୍ରାଇଫସଫେଟ। ADP ହେଉଛି ଆଡେନୋସାଇନ ଡାଇଫସଫେଟ ଏବଂ ତ ADP କୁ ଆମେ କଣ କହୁ? ଆଡେନୋସାଇନ ଡାଇଫସଫେଟ ଏବଂ ATP କୁ କହୁ ଆଡେନୋସାଇନ ଟ୍ରାଇଫସଫେଟ। ତ ତମେ ଦେଖିପାରିଲ ପୁରା ପ୍ରକ୍ରିୟା, ଏଇଠି ଆଲୋକ ପ୍ରକ୍ରିୟାଟି ଶେଷ ହୁଏ। ତ ଆଲୋକ ପ୍ରକ୍ରିୟାରୁ ଦିଟା ଶକ୍ତିଶାଳୀ ଅଣୁ ମିଳିଲା, ଗୋଟେ ହଉଛି NADPH ଏବଂ ଦ୍ୱିତୀୟତଃ ADP। ତ ଏଇଟାକୁ ଆମେ କଣ କହୁ? ଆସିମିଲେଟୋରୀ ପାୱାର ବା ଆଲୋକ ଶ୍ଳେଷଣ ଶକ୍ତି। ତ ଶକ୍ତି କୋଉ ରୂପରେ ଷ୍ଟୋର ହେଇକି ରହିଲା? ଗୋଟାଏ ହେଉଛି ATP ଏବଂ ଆଉ ଗୋଟେ ହେଉଛି NADPH। ତ ଏଇଟା କୋଉଠି ୟୁଜ ହୁଏ, କିପରି ବ୍ୟବହାର ହୁଏ ଏଇ ଶକ୍ତି, ଏଇଟା ନିଶ୍ଚିତ ତମ ଡାଉଟ ଥିବ। ଆଲୋକ ଶ୍ଳେଷଣ ପ୍ରକ୍ରିୟାଟି ଦୁଇ ଭାଗରେ ବିଭକ୍ତ କରାଯାଇଛି, ପ୍ରଥମ ଆଲୋକ ପ୍ରକ୍ରିୟା ଏବଂ ଦ୍ୱିତୀୟତଃ କଣ? ଅନ୍ଧକାର ପ୍ରକ୍ରିୟା। ଅନ୍ଧକାର ପ୍ରକ୍ରିୟା ବା ଡାର୍କ ରିଆକ୍ସନ, ଠିକ ଅଛି, ହେଲା। ତ ଅନ୍ଧକାର ପ୍ରକ୍ରିୟାରେ ଏଇ ଦୁଇଟି ଅଣୁ ATP ଏବଂ NADPH, ଏଇ ଦୁଇଟି ଅଣୁଟି ଅନ୍ଧକାର ପ୍ରକ୍ରିୟାରେ କଣ ହୁଏ? ବ୍ୟବହାର ହୁଏ ଏବଂ ଅନ୍ଧକାର ପ୍ରକ୍ରିୟାରେ ଶକ୍ତି ଯୋଗାଇଥାଏ। ଅନ୍ଧକାର ପ୍ରକ୍ରିୟାରେ କଣ ହୁଏ ସେଟା ପର କ୍ଲାସରେ ଦେଖିବା, ଜଷ୍ଟ ଖାଲି ଟିକେ ଜାଣିଦେଇଥାଅ। ଅନ୍ଧକାର ପ୍ରକ୍ରିୟାରେ ଏଇ ଦୁଇଟି ଅଣୁ କଣ ହୁଏ? ପୁନଶ୍ଚ ଭାଙ୍ଗିଯାଏ ADP ଏବଂ NADPH plus କୁ ପରିଣତ ହେଇଯାଏ, ଯୋଉଟା କି ପ୍ରଥମ ତାଙ୍କର ଥିଲା ପ୍ରଥମ ରୂପ NADP plus ଏବଂ ATP, ADP ରେ ପରିଣତ ହେଇଯାଏ ଏବଂ ଆମକୁ ଶକ୍ତି ଦେଇଥାଏ, ଯାହାକି କୋଷରେ।
ବ୍ୟବହାର କାର୍ଯ୍ୟରେ ଆସିଥାଏ। ସେଇଟା ଆମେ ଅନ୍ଧକାର ପ୍ରକ୍ରିୟାରେ ପରବର୍ତ୍ତୀ ଅଧ୍ୟାୟରେ ପଢିବା। ତ ଏଇସବୁ ହେଲା ପରେ ଏଇଠି ପ୍ରଥମେ ଜାଣିଛ, ଏଇଠି ଗୋଟେ ଇଲେକ୍ଟ୍ରନ ଯାଇକି ମିଶିଲା ଥାଇଲାକଏଡରେ ଉତ୍ତେଜିତ ହେଇ। ଥାଇଲାକଏଡରେ ଯୋଉ ଇଲେକ୍ଟ୍ରନ ମିଶିବା ଯୋଗୁଁ ହିଁ ପୁରା ପ୍ରକ୍ରିୟାଟି ସମ୍ପାଦିତ ହେଇପାରୁଛି ନା ନାହିଁ? ତ ଏଇ ଇଲେକ୍ଟ୍ରନଟି ପୁଣି ଯିବ କେମିତି? ଯେମିତି ଆମର NADP plus ଦରକାର, ADP ଦରକାର, ସେଟା କଣ ହେଲା? ATP ଓ NADP ଟା ଭାଙ୍ଗିକିନା ପୁନଶ୍ଚ NADP plus ଏବଂ ADP ହେଇଗଲା। ତ ସେଇ ଇଲେକ୍ଟ୍ରନ ପୁଣି କୋଉଠୁ ଆସିବ? ଇଲେକ୍ଟ୍ରନ କଣ ହୁଏ? ଗଛ ଯୋଉ ଚେର ସାହାଯ୍ୟରେ ଯୋଉ ଜଳ ନେଇଥାଏ, କହିଥିଲି ଜଳ ଦରକାର ନିହାତି, କ୍ଲୋରୋଫିଲ ଦରକାର, ଆଲୋକ ଦରକାର, ଜଳ ଦରକାର। ଆଲୋକର କାମ ସରିଗଲା, ଯାହାକି କଣ ଉତ୍ତେଜିତ କରିଦେଲା। କ୍ଲୋରୋଫିଲର କାମ ତା ମଧ୍ୟରେ ହିଁ ସବୁ କିଛି ହଉଛି, ତ ତା କାମ ଚାଲିଛି। ବର୍ତ୍ତମାନ ହେଲା ଜଳର କାମ। ଜଳ କଣ ହୁଏ? ଜଳ ଜାଣିଛ, HOH। H କଣ? ହାଇଡ୍ରୋଜେନ ବା ଉଦ୍ଜାନ। ଅକ୍ସିଜେନ ହଉଛି କଣ? ଅମ୍ଳଜାନ। ତ ଜଳ ଅଣୁର ବନ୍ଧ କିପରି ହୋଇଥାଏ? HOH ସହିତ, H plus OH minus ion। ତ ଏଇଠି ଏଇ ବନ୍ଧଟି ଭାଙ୍ଗିଯାଏ ଏବଂ ଇଲେକ୍ଟ୍ରନ ପୁନଶ୍ଚ କଣ ହୁଏ? ପୁନଶ୍ଚ କ୍ଲୋରୋଫିଲ ମଧ୍ୟକୁ ଇଲେକ୍ଟ୍ରନଟି ପଳେଇଯାଏ ଏବଂ ଏଇଠୁ ଗୋଟେ ଅକ୍ସିଜେନ ଅଣୁ ବା ଅମ୍ଳଜାନ ଅଣୁଟି ବାହାରିଥାଏ, ଯୋଉଟା କି ଆମର ଆଲୋକ ଶ୍ଳେଷଣ ପ୍ରକ୍ରିୟାର ମୁଖ୍ୟ ପ୍ରଡକ୍ଟ ବା ମୁଖ୍ୟ ରେଜଲ୍ଟ, ଯାହାଦ୍ୱାରା ପୁରା ପ୍ରାଣୀ ଜଗତ ବା ଜୀବ ଜଗତ ବଞ୍ଚି ରହିଛି। ନେକ୍ସଟ କ୍ଲାସରେ ଆମେ ଅନ୍ଧକାର ପ୍ରକ୍ରିୟା ବିଷୟରେ ପଢିବା। ଧନ୍ୟବାଦ। ଯଦି କିଛି ଡାଉଟ୍ ଥିବ, ତମେ କମେଣ୍ଟ ସେକ୍ସନରେ ପଚାରି ପାରିବ।